ବିପଦ ବେଳରେ ଜନତାଙ୍କ ପାଖରେ ଛିଡାହେଲେ ବିଧାୟକ। ଘଟଣାରୁ ପ୍ରକାଶ କି, ଅନୁଗୁଳ ଜିଲ୍ଲା କଣିହାଁ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପର ପାଉଁଶ ପୋଖରୀରେ ଜଣେ ବ୍ୟକ୍ତିଙ୍କ ମୃତଦେହର କିଛି ଅଂଶ ସହ ଚପଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ମୃତକ ଜଣକ ହେଲେ କଣିହାଁ ଥାନା କାକୁଡ଼ିଆ ଗ୍ରାମର ରୁଲୁ ସାହୁ। ସେ ଏକ ଠିକା ସଂସ୍ଥାରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ପୋଖରୀରେ କାମ ଚାଲିଥିବା ବେଳେ ତାଙ୍କ ମୃତ୍ୟୁ ଘଟିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବା ସହ ମୃତକଙ୍କ କ୍ଷତିପୂରଣ ନିମନ୍ତେ ଗ୍ରାମବାସୀ ଦାବି କରିଥିଲେ। ଏହି ଦୁଃଖଦ ଖବର ଶୁଣିବା ପରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ତଥା ସୁଖ ଦୁଃଖର ସାଥୀ ମୁକେଶ କୁମାର ପାଲ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହ ଏନ୍ଟିପିସି କର୍ତ୍ତୃପକ୍ଷ, ସାମଲ କମ୍ପାନୀର କର୍ତ୍ତୃପକ୍ଷ ଏବଂ ମୃତକଙ୍କ ପରିବାରର ଉତ୍ତରାଧିକାରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ମୃତକଙ୍କ ପରିବାରବର୍ଗକୁ କ୍ଷତିପୂରଣ ବାବଦକୁ 17 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିବା ସହିତ ମୃତକଙ୍କ ପତ୍ନୀଙ୍କୁ ଉକ୍ତ ପ୍ଲାଣ୍ଟରେ ମେଣ୍ଟେନାନ୍ସ ବିଭାଗରେ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ବିଧାୟକ ମୁକେଶ କୁମାର ପାଲଙ୍କ ଉପସ୍ଥିତିରେ ମିଳିପାରିଛି। ପ୍ରଥମ ସୋପାନରେ ଏନ୍ଟିପିସି ହେମଗିରି ଗେଷ୍ଟ ହାଉସଠାରେ 5,60,000 ଟଙ୍କାର ଚେକ୍ ମୃତକଙ୍କ ପରିବାର ବର୍ଗକୁ ମୁକେଶ କୁମାର ପାଲଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଛି। ମହାମାରୀ କରୋନା ନିମନ୍ତେ ରାଜ୍ୟ ତଥା ଦେଶରେ ଲକଡାଉନ ଚାଲିଥିଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ବିପଦ ସମୟରେ ଲୋକଙ୍କ ସେବା କାର୍ଯ୍ୟ କରୁଥିବାରୁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି ବିଧାୟକ ମୁକେଶ କୁମାର ପାଲ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।